ନାଲକୋ ଛକ ନିକଟରେ ଦୁର୍ଘଟଣା, ମହିଳାଙ୍କ ଉପରେ ଚଢ଼ିଗଲା ବସ୍। ରାଜଧାନୀ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଦୈନିକ ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ଖବର ଏବେ ସାମ୍ନାକୁ ଆସୁଛି। ଏହାରି ଭିତରେ ନଜର ଆସିଛି ହୃଦୟ ବିଦାରକ ଦୃଶ୍ୟ। ଜଣେ ମହିଳାଙ୍କ ଉପରେ ମାଡ଼ିଯାଇଛି ବସ୍ଟି। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଭୁବନେଶ୍ୱର ନାଲକୋ ଛକରେ ଅପରାହ୍ନରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ମହିଳାଙ୍କ ଉପରେ ଚଢ଼ିଯାଇଛି ଏହି ଯାତ୍ରୀବାହୀ ବସ୍ଟି। ସେପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବାକୁ ହସ୍ପିଟାଲ ପଠାଇଛି। ତେବେ ବସ୍ ଡ୍ରାଇଭରକୁ ଅଟକ ରଖିଛି ଚନ୍ଦ୍ରଶେଖର ଥାନା ପୁଲିସ। ଦୁର୍ଘଟଣା କେମିତି ହେଲା, ଡ୍ରାଇଭରକୁ ପଚରାଉଚରା କରୁଛି ପୁଲିସ। ଦୁର୍ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ସେପଟେ ମୃତକଙ୍କର ପରିଚୟ ଏବେ ଯାଏଁ ମିଳିପାରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।